जा तू रानी हो, ऐसी प्रेम कहानी हो।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇବା ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ଜାଣିଛନ୍ତି ଏକୁଟିଆ ଅଛି। ତ ଏ ମୋ ସାଙ୍ଗ ଚିରଞ୍ଜୀବ ଦା, ଯିଏ ଏଠିକାର, ହାଇ କରିଦିଅ ଟିକେ। ତ କୁନି ହରିକା କିଏ ନାହାନ୍ତି, କୁନି ନାହିଁ, ପୁଅ ବି ନାହାନ୍ତି। ତ ଚିରଞ୍ଜୀବ ଦା ଡ୍ୟୁଟିରୁ ଆସିଲେ, ଏଠି ଆସି ଫ୍ରେଶ୍ ହେଇଗଲେ। ଆମେ ଗୋଟେ ଆମ ସାଙ୍ଗ, ଗୋଟେ ସାଙ୍ଗର ବାହାଘର ତ ଅଲରେଡ଼ି ଆପଣଙ୍କୁ ବ୍ଲଗ୍ ଦେଖେଇଥିଲି, ଆଉ ଗୋଟେ ସାଙ୍ଗର ଭାଇର ବାହାଘର। ତ ବର୍ତ୍ତମାନ ନାଇଟ୍ ଡ୍ୟୁଟିରେ ଆସିଲୁ, ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଏଇଠୁ ବ୍ଲଗ୍ ଆରମ୍ଭ କରୁଛି। ତାଙ୍କ ଗାଁକୁ ଯିବା, ମାନେ ସେ ଓଡ଼ିଶା ଆଉ ବଙ୍ଗାଳର ବର୍ଡ଼ରର। ତ ଯିବା ସେଠି ବି ଯାଇକି ତାଙ୍କ ଗାଁ ଦେଖିବା କେମିତି କ'ଣ ଆଉ କେମିତି କ'ଣ ବାହାଘର। ତ ବାସ୍ ବ୍ଲଗ୍ରେ ବନି ରୁହନ୍ତୁ। ବ୍ଲଗ୍ ଭଲ ଲାଗିଲେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପକ୍କା ପ୍ରେସ୍ କରିଦେବେ ଆଉ କୁନି ବାବୁନି ଓଡ଼ିଆ ବ୍ଲଗ୍କୁ ଭଲ ପାଇବା ଦେବେ। ଗରମା ଗରମ କଚୋଡ଼ି। ବର୍ତ୍ତମାନ କଚୋଡ଼ି ମାନେ ଦେଖନ୍ତୁ, ଇଏ ପୁରୀ ହେଲା, ପୁରୀ ଭିତରେ ମୁଗ ଡାଲି ଦିଆହେଇଥିବ, ହେଲା କଚୋଡ଼ି। ତ ଚିରଞ୍ଜୀବ ଦା ମୁଁ 2 ଜଣ ସକାଳୁ ସକାଳୁ ନାସ୍ତା କରିଦେଉଛୁ, ତିନି ତିନିଟା ବେଶୀ ନୁହଁ, ପରେ ନାସ୍ତା କରି ଭଲ ଭାବରେ। ତ ଚାଲନ୍ତୁ ଖାଇଦେବା। ତ ଫାଇନାଲି ପହଞ୍ଚିଗଲୁ ବର୍ତ୍ତମାନ ମୁଁ ଆଉ ସାଙ୍ଗରେ ମିର୍ମୟ ଆଉ ସାଙ୍ଗରେ ଆମର ଅଛନ୍ତି ଚିରଞ୍ଜୀବ ଦା ଆଉ ସେ ଗୋଟେ ଭାଉଜ, ତାଙ୍କ ପୁଅ ସୋମ। ତ ଆମେ 5 ଜଣ ବର୍ତ୍ତମାନ ଯିବୁ, ଆଉ ଗୋଟେ ପିଲା ଉଠିବ ଆମର ଆଗରେ। ତ ମିର୍ମୟ ଏବାର ହାଇ କରିଦେବ।
ହାଏ।
ଆଉ ରିସେଣ୍ଟଲି ବାହାଘର ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲେ, ବାହାଘର ହେଇଥିଲା ହେଲା, 2 ଦିନ ବାହାଘର କଲେ ଆସିକି ଏଠି ବୁଲୁଛି ହେଲା। एक बार हाय बोल दीजिए दोनों दोनों, सोम हो हाय बोल दीजिए।
ହାଏ।
ठीक है, ଇଏ ତାଙ୍କର ପୁରା ଫ୍ୟାମିଲି, ମା, ପୁଅ, ଚିରଞ୍ଜୀବ ଦା, ମିର୍ମୟ, ମୁଁ ଆଉ ଗୋଟେ ସାଙ୍ଗ ଏଠି ବସିବ। ଆଉ ସେଇଠୁ ମିଶିକି ତାପରେ ଆମେ ଯିବୁ ଆମର କ'ଣ ଗୋପୀ ନା ଗୋପୀ ଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଲୋକେସନରେ, ତାଙ୍କର ପ୍ରକାଶ ଘର।
হ্যাঁ।
ତ ଇଏ ହେଉଛି ତାଙ୍କ ଗାଁ ପୁରା, ମାନେ ଏଇଟା ହେଉଛି ଗୋପୀବଲ୍ଲଭପୁର, ମାନେ ଇଏ ଓଡ଼ିଶା, ଏ ଓଡ଼ିଶା ଏଣ୍ଟ୍ରି हो गया ନା ହେଇଗଲା, ଇଏ ଓଡ଼ିଶା ହେଇଗଲା।
ঠিক আছে, তাহলে আমি বলে দিচ্ছি, এইখানে অসুবিধা নেই।
ଇଏ ହେଉଛି ଓଡ଼ିଶା ଆଉ ବଙ୍ଗାଳର ବର୍ଡ଼ର ପୁରା।
পরিষ্কার খুলে একদম বলে দিবা।
ଦେଖନ୍ତୁ ଜାଗା ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ପୁରା ଚାରିଆଡ଼େ।
হ্যাঁ, একদম খুলেই বলে দেবো তাকে। তুমি বলতে পারোনি কেন তাহলে খুলে?
ଇଏ ଆଉ ଗୋଟେ ସାଙ୍ଗ ଶିବେନ୍ଦର, ଦେଖିନଥିଲି। ଇଏ ଆମେ ପହଞ୍ଚିଗଲୁ ପ୍ରକାଶ ଘରେ। ଇଏ ତାଙ୍କର ଟେଣ୍ଟ ସବୁ ଲାଗିଛି, ଏସବୁ ରାତିରେ ସବୁ ଭଲ ଦେଖାଯିବ। ତାଙ୍କର ବାହାଘର ପାଇଁ ପୁରା ପ୍ରସେସନ୍ ରେଡ଼ି ହେଲା। ଆମେ ସକାଳେ ଆସିଛୁ, ଏସବୁ ରାତିରେ ଆକ୍ଚୁଆଲି ଭଲ ଲାଗିବ ହେଲା ନା? रात को अच्छा लगेगा ना ये?
ଲାଇଟ୍।
ଲାଇଟ୍ लगेगा तो अच्छा, ଲାଇଟ୍ ଲାଗିଲେ ଭଲ ଲାଗିବ। ତ ଯିବା ଘରକୁ ଯିବା, ତାଙ୍କର ସକାଳୁ ସକାଳୁ ତାଙ୍କ ଘର ବୁଲିବା ଆଜି। ଇଏ ହେଉଛି ଆକ୍ଚୁଆଲି ଜାଗା ହେଉଛି ଗୋପୀବଲ୍ଲଭପୁର, ଇଏ ଓଡ଼ିଶା ଆଉ ବଙ୍ଗାଳର ବର୍ଡ଼ର ଏଇଠି। ତ ଯିଏ ପ୍ରକାଶ, ସେ ତାଙ୍କର ସେ ବଙ୍ଗାଳୀ କହି ଶିଖିଛନ୍ତି, ଓଡ଼ିଆ ବି କହି ଶିଖିଛନ୍ତି, ଦୁଇଟା ଯାକ। ତ ଭଲ ସଜେଇଛନ୍ତି, ଆଚ୍ଛା ସଜାଏ।
হ্যাঁ,
ଏ ପ୍ରକାଶର ନୂଆ ଘର, ଇଏ ପ୍ରକାଶର ନୂଆ ଘର ପୁରା। ଏସବୁ ରେଡ଼ି ହେଇଛି, ରାତିରେ ଜଳିଲେ ଭଲ ଲାଗିବ। ବାକି ଆର ନୂଆ ଘର ତିଆରି କରିଥିଲା, ବହୁତ ଥର ଆମକୁ କହିଥିଲେ ଆସିବା ପାଇଁ, ବହୁତ ଥର ଆମକୁ କହିଛି ଆସିବା ପାଇଁ, ଆସିନଥିଲୁ। ଫାଇନାଲ୍ ପଳେଇ ଆସିଲା ଘର ବୁଲିବା ପାଇଁ। ନମସ୍ତେ।
ନମସ୍କାର, ପ୍ରଣାମ ମ୍ୟାଡ଼ାମ, ନମସ୍କାର।
ଏ ଆଙ୍କ ମ୍ୟାଡ଼ାମ୍ ହେଲା, ଆଙ୍କ ମ୍ୟାଡ଼ାମ୍ ନମସ୍ତେ ହେଲା। ସେ ତମେ ସବୁ ପଳେଇ ଆସିଛ ଭାଇ। ଭାଉଜ ଆଗରୁ ଆସି ଅଛନ୍ତି, କାଲି ଆସିଛନ୍ତି। ତ ଆଉ ଇଏ ତ ପ୍ରକାଶ ଛିଡ଼ା ହେଇ ତାର ଗପୁଥିବ ଲାଗିଛି,
ওদের অফিস স্টাফ ভালো বলে ম্যানেজ করে নেয় একদম একদিনেই ম্যানেজ।
भूल गया बोलने के लिए। यहाँ सब नाश्ता मिला, सब नाश्ता मिला देखा ସବୁ। ଇଏ ପୁରା ଫ୍ୟାମିଲି ବସୁଛନ୍ତି ଏଠି ସାଙ୍ଗରେ ସମସ୍ତେ।
না হলে মুশকিল আছে।
ଖାଇବା ସରିଲା, ନହେଲେ ପେଟ ପୁରିଲାନି।
ତ ଆମେ ଆସି ପଳେଇ ଆସିଛୁ ବର୍ତ୍ତମାନ ଗୋପୀବଲ୍ଲଭପୁର ମାର୍କେଟ। ମାର୍କେଟ କ'ଣ ଆମେ ଗିଫ୍ଟ ନେଇନୁ ହେଲା, ଆମେ ଆସୁଛୁ ଗିଫ୍ଟ ନେବା ପାଇଁ। ତ ଦେଖ, ଭାବୁଛୁ କ'ଣ କ'ଣ ଗିଫ୍ଟ ନେବୁ। ତ ଦେଖିବା, ଭାବୁଛୁ ଗୋଟେ ଫ୍ୟାନ୍ ନେଇଯିବା ବୋଲି, ଗରମ ଦିନ ଫ୍ୟାନ୍ର କାମ ଆସିବ। ତ ଚାଲନ୍ତୁ ଦେଖିବା ମାର୍କେଟ ଗୋଟେ କ'ଣ ଫ୍ୟାନ୍ ନେବା ଗୋଟେ କ'ଣ ଦେଖିକିରି। ଆଉ ଇଏ ହେଉଛି ଗୋପୀବଲ୍ଲଭପୁର ମାର୍କେଟ ହେଲା। ତ ଆମେ 3-4 ଜଣ ସାଙ୍ଗ ଅଛୁ। ଆମେ ଆକ୍ଚୁଆଲି 3 ଜଣ ଦେବୁ ହେଲା, କାହିଁକି ଚିରଞ୍ଜୀବ ଏକୁଟିଆ ଗିଫ୍ଟ ଦେଇଛି, ଆଉ ଯେଉଁ ପିଲା ସିଏ ସାଙ୍ଗରେ ଏକୁଟିଆ ଦେବେ। ଆମେ 3 ଜଣ ମିଶିକି ଗୋଟେ ଗିଫ୍ଟ ଦେବୁ ହେଲା। ତ ଫାଇନାଲ୍ ଲାଗି ଗୋଟେ ଫ୍ୟାନ୍ ଦେବା ପାଇଁ ଦେଖିବା ଟେବୁଲ୍ ଫ୍ୟାନ୍ କେତେ ଟଙ୍କା କ'ଣ, ସେଇ ହିସାବରେ ଗୋଟେ ଫ୍ୟାନ୍ ଦେବା ତାଙ୍କୁ ଆଉ ଗିଫ୍ଟ। ଆଉ ଟେବୁଲ୍ ଫ୍ୟାନ୍ ଦେଖିବା, ଟେବୁଲ୍ ଫ୍ୟାନ୍। ତ ଆମେ ନେଇ ଆସିଲୁ ଫାଇନାଲ୍ ଗୋଟେ ଫ୍ୟାନ୍। ଏଇଟା ଫ୍ୟାନ୍ ହେଲା, ଏ ଫ୍ୟାନ୍ ଟିକେ ଦେଖା ନା, ଫ୍ୟାନ୍ ଏଇ ବାଲା ଫ୍ୟାନ୍ ନେଇକି ଆସିଲୁ। ତ ଟେବୁଲ୍ ଫ୍ୟାନ୍ ଗରମ ଦିନ କାମ ଆସିବ ବୋଲି। ହଁ ଚଲୋ, ତ ଯିବା, ଆଉ କ'ଣ ଖାଇବା ପିଇବା ଗାଧୁଆ କରୁଛନ୍ତି ଦେଖିଦେବା, ଖାଉଛନ୍ତି କ'ଣ। ତାପରେ 2 ଘଣ୍ଟା ରେଷ୍ଟ କରି ପଳେଇବା, ଆଉ ଥରେ ଡ୍ୟୁଟି ସନ୍ଧ୍ୟାବେଳେ ଅଛି। ଆଉ ତ ବର୍ତ୍ତମାନ ହେଇଗଲା ଆମର ଟାଇମ୍
5 টাকার কয়েন।
2:15।
হ্যাঁ।
2:15 ଆମେ ଖାଇନୁ ବର୍ତ୍ତମାନ, ସାଙ୍ଗ ପିଲା ସବୁ ବସିଥିଲୁ ଆସିକିରି, ତାପରେ ଯାଇ ଖାଇବୁ ହେଲା।
আরে 5 টাকার কয়েন এগুলা।
ଇଏ ଆମର ଇଏ ଗୋଟେ ପ୍ରଭାସ, ଆ ଭାଇ ବାହାଘର ହେଲା।
ও তো ঘুরাবে নি, আমি জানি।
ତ ଇଏ ବସିଛି, ଆମେ ତାଙ୍କ ଛାତ ଉପରେ ବସିଛୁ। ଇଏ ସନ୍ଧ୍ୟାବେଳେ ଆମ ପିଲା ଆସି ତାଙ୍କ ପାଇଁ ସବୁ ପାର୍ଟି ଫାର୍ଟି ରେଡ଼ି ହେଉଛି ସବୁ। ବର୍ତ୍ତମାନ ହେଇଗଲା ସନ୍ଧ୍ୟା। ବର୍ତ୍ତମାନ ଆମେ ଆସୁ ସୁବର୍ଣ୍ଣରେଖା ପାଖରେ। ସୁବର୍ଣ୍ଣରେଖା ନଈ ଆମର ଗୋପୀବଲ୍ଲଭପୁରରୁ ବାରିପଦା, ଏଇଠୁ ବାରିପଦା ହେଉଛି 30 କିଲୋମିଟର ନା। ଏଇଟା କି ନଦୀ? ସୁବର୍ଣ୍ଣରେଖା ନଦୀ ନା? ହଁ, ଏଇଟା ତ ବଡ଼ ନଦୀ ନା ଓଡ଼ିଶାର ଗୋଟେ, ଓଡ଼ିଶାରେ ବଡ଼ ନଦୀ ଗୋଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନା। ହଁ, 35 କିଲୋମିଟର ନା। ତ ଏଇଠୁ ଆମର ଓଡ଼ିଶା ବାରିପଦା 35 କିଲୋମିଟର। ତ ସନ୍ଧ୍ୟାବେଳେ ପଳେଇ ଆସିଲୁ। ଇଏ ଆମର ଚିରଞ୍ଜିତା ବସିଛନ୍ତି, ମିର୍ମୟ ତାର ଫଟୋଗ୍ରାଫି କରୁଛି ବସିକିରି, ଆଉ ସେ ପିଲାଟା ଫଟୋ ଉଠାଉଛନ୍ତି ହେଲା। ସେ ଛିଡ଼ା ହେଇଛନ୍ତି, ଇଏ ତାର ଏଇଠି DSLR ଆଣି ଫଟୋ ଉଠାଉଛି। ଆମେ ଭୋକ ଭଳିଆ ଅଛି ଅନେଇଛୁ, ଆମର ଫଟୋଟା ଉଠିବାର ନାହିଁ। ତ ଚାଲନ୍ତୁ ଆଉ ଘଣ୍ଟେ ଖଣ୍ଡେ ରହିବା, ତାପରେ ପଳେଇବା ଏଇଠୁ, ଖାଇ ପିଇକିରି ଟିକେ ପଳେଇବା। ରୋଷେଇ ହେଇଗଲେ ଖାଇକି ପଳେଇବା 8ଟା ବେଳକୁ ନା ଚିନ୍ତା ଚଲେ ଯାଏଁଗେ ତ।
হ্যাঁ।
ହଁ।
नहीं, आज रुकेगा।
ନା, ଇଏ ଆଜି ରହିବେ, ଆମେ ପଳେଇବୁ ବର୍ତ୍ତମାନ। ସାଙ୍ଗ ଇଏ ହେଉଛି ଅବଦୁଲ୍ଲା, ଇଏ ହେଉଛି ଦୁର୍ଗେଶ ବାବୁ। ଏକ ହାଇ ତ ବୋଲ ଭାଇ। ତ ଗୋଟେ ସାଙ୍ଗ, ଆହୁରି ଲୋକ ସାଙ୍ଗ ଆସିବେ। ବଡ଼ ଦୁଃଖ କଥା କି ମୁଁ ରହିପାରିବିନି ହେଲା। ବର୍ତ୍ତମାନ ମୋ ଟାଇମ୍ ହେଇଗଲା ଯିବା ପାଇଁ। ବର୍ତ୍ତମାନ ହେଲା 7ଟା, 7:30 ମୁଁ ପଳେଇବି, ଡ୍ୟୁଟି ଅଛି। ତ ବାସ୍ ସେମାନେ ସବୁ ଏନ୍ଜୟ କରିବେ। ଆମର ଏଇଟା ହେଉଛି ପ୍ରୋଗ୍ରାମ୍ ପୁରା।
ବର୍ତ୍ତମାନ ଆମେ 8ଟା ହେଇଗଲାଣି, ବର୍ତ୍ତମାନ ପୁରା ଖାଇହେବନି। କିଏ ବସିନାହାନ୍ତି ଦେଖନ୍ତୁ, କିଏ ବସିନାହାନ୍ତି, ପୁରା ଖାଲି। ଖାଲି ଆମେ 2 ଜଣ ବସିଛୁ ହେଲା। ଖାଇଦେଇ ଅଳ୍ପ ଟିକେ କିଛି ଖାଇଦେବୁ, ଖାଇଦେଇ ପଳେଇବୁ। ଆଉ ବର୍ତ୍ତମାନ ଆମେ ଆଣିଲି ଖାଲି ଭାତ ଆଉ ମଟନ୍। ଇଏ ହେଉଛି ମଟନ୍ ଆଉ ଟିକେ ଆଳୁ ଭଜା ଟିକେ। ଆଉ ମିର୍ମୟ ଆଣିଛି କ'ଣ, ଇଏ ଚିକେନ୍, ଇଏ ଚିଲି ଚିକେନ୍ ଆଉ ସାଧା ତରକାରୀ। ଇଏ ତ ସିଏ ମଟନ୍ ଖାଏ ନା, ସିଏ ଆଣିଛି ଚିକେନ୍ ଆଇଟମ୍, ମୁଁ ଆଜି ମଟନ୍, ଆଉ ଖାଲି ମଟନ୍ ଖାଇ ଆମେ ପଳେଇବୁ। ଆଉ
ତ ସାଙ୍ଗମାନେ ସରି, କାହିଁକି ବ୍ଲଗ୍ଟା ଭଲ ହେଇନଥିବ ମୁଁ ଜାଣିଛି ଭଲ ମଜାରେ, କାହିଁକି ମନ ଟିକେ ଭଲ ରହିଲାନି ସନ୍ଧ୍ୟା ପରେ। ଭାବିଥିଲି ସନ୍ଧ୍ୟାବେଳେ ଟିକେ ଭଲ ଲାଇଟିଂ ଫାଇଟିଂ ହେଲେ ଟିକେ ହାଲକା ଭଲ ଗୋଟେ ବ୍ଲଗ୍ ବନେଇବି। ବଟ୍ ଯେତେବେଳେ ସାଙ୍ଗ ପିଲା ସନ୍ଧ୍ୟାବେଳେ ପହଞ୍ଚିଲେ ସବୁ, ତ ସାଙ୍ଗ ପିଲା ପହଞ୍ଚିଲେ ଆମେ ସବୁ ବାହାରିଲୁ ଡ୍ୟୁଟି ପାଇଁ। ତ ମନ ଟିକେ ଛି ହେଇଗଲା, ମାନେ ଦୁଃଖ ହେଇଗଲା। ତ ବ୍ଲଗ୍ଟା ଭଲ ହେଲାନି, ତ ସରି। ଦେଖିବା ନେକ୍ସଟ ଟାଇମ୍ ଗୋଟେ ଭଲ ବ୍ଲଗ୍ ବନେଇବା।
କାହିଁକି ମେନ୍ କଥା କି ଆମେ ଆକ୍ଚୁଆଲି ଏନ୍ଜୟ ଅଛି ରେଜିଷ୍ଟ୍ରେସନରେ ନାଇଟ୍ରେ, ହେଲେ ଆମେ ନାଇଟ୍ରେ ରହିପାରିଲୁନି କାହିଁକି ସମସ୍ତଙ୍କ ଡ୍ୟୁଟି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା, ପକ୍କା 8:55 ହେଇଗଲା। ମୁଁ ଆସି କମ୍ପାନୀ ପାଖରେ ପହଞ୍ଚିଗଲିଣି। ବର୍ତ୍ତମାନ ସମସ୍ତେ ଦେଖିବେ, ଇଏ ମିର୍ମୟ ହେଲା, ଚିରଞ୍ଜୀବ ତାର ଶୋଇପଡ଼ିଛି ସେପଟରେ, ସେ ଶୋଇଛି। ତ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ସରେଇଦେବୁ, ମିଶିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ତବ ତକ ଜୟ ଜଗନ୍ନାଥ, ବାଏ ବାଏ,